ବଡ଼ବିଲରେ ଡ଼୍ରାଇଭରଙ୍କୁ ମାଡ ମାରି ଲୁଟ୍ ଅଭିଯୋଗରେ ୩ ଯୁବକ ଗିରଫ। ଦେଖନ୍ତୁ, ଏହି ୩ ଜଣ ନବଯୁବକମାନଙ୍କୁ ବୟସ 20 ଛୁଇଁଥିବ କି ନା, କିନ୍ତୁ ସେମାନେ ଜଣେ ଡ଼୍ରାଇଭରଙ୍କୁ ଆକ୍ରମଣ ସହ ଲୁଟ୍ ଅଭିଯୋଗରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଅପରାହ୍ନ ୩ଟା ସମୟରେ ବଡ଼ବିଲ ରେଳ କ୍ରସିଂ ନିକଟରେ ଜଣେ ଡ୍ରାଇଭର ସନ୍ତୋଷ ପ୍ରସାଦ ଟ୍ରକ୍ ଛିଡ଼ା କରି ପାଣି ବୋତଲ ନେବାକୁ ଯାଇଥିଲେ। ସେ ପାଣି ନେଇ ଫେରିବା ବେଳକୁ OD 09 C 3703 number ବିଶିଷ୍ଟ ଏକ ବାଇକ୍ରେ ୪ରୁ ୬ ଜଣ ପିଲା ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଟ୍ରକ୍ ଘୁଞ୍ଚାଇବାକୁ କହିଥିଲେ। ଡ୍ରାଇଭର ସନ୍ତୋଷ ଗାଲି ମତ ଦୋ କହିବାରୁ ଦୁର୍ବୃତ୍ତମାନେ ଜଣେ ସୁରକ୍ଷାକର୍ମୀଙ୍କ ବାଡ଼ି ଛଡ଼ାଇ ସନ୍ତୋଷଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏହା ସହିତ ତାଙ୍କ ନିକଟରେ ଥିବା ନଗଦ ଟଙ୍କା, ପର୍ସ, ମୋବାଇଲ, ଲାଇସେନ୍ସ, ଗାଡ଼ିର ଚାଲାଣ ପ୍ରଭୃତି ଲୁଟ୍ କରିନେଇଥିଲେ। ଏ ବିଷୟରେ ଡ୍ରାଇଭର ସନ୍ତୋଷ ପ୍ରସାଦଙ୍କ ମାଲିକ ଗୁରମିତ ସିଂ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ବଡ଼ବିଲ ପୋଲିସ ଗମ୍ଭୀରତାର ସହ ନେଇ ଏହି ଘଟଣାର ଜଡ଼ିତ ବଡ଼ବିଲ ୱାର୍ଡ ନମ୍ବର ୮ ଅଞ୍ଚଳର ୩ ଅଭିଯୁକ୍ତ ଏମ୍ଡି ଉଫିକ୍, ସାଉଦିନ ଖାନ, ଏମ୍ଡି ରାଜୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।